ଗଲା କାଲି ମନ୍ଦିର ନୀତି ସରିଲା ପରେ ଆଙ୍କୁ ଦେଖିଲୁ। ବର୍ତ୍ତମାନ ନୀତି ଆରମ୍ଭ ହେଲା ପରେ ଆଳତି ପରେ ୟାଙ୍କୁ ପାଇଲୁ। ବର୍ତ୍ତମାନ ଲୋକଙ୍କର ଯାତ୍ରା ହେଲା ଆସୁଛନ୍ତି ଆଉ ଯାତ୍ରୀମାନେ ସବୁ ଦର୍ଶନ ପାଉଛନ୍ତି। ଆଉ ଲୋକଙ୍କୁ ତ ଏଇଟା ବିରଳ ଜିନିଷ, ନୂଆ ତ ଦେଖୁଛନ୍ତି। ବର୍ତ୍ତମାନ ମନ୍ଦିର ତ ଅଛନ୍ତି ଆଉ କୁଆଡ଼େ ଯାଇପାରୁନାହାନ୍ତି ବୋଲି। ଆଉ
ସକାଳୁ ଦେଖିଲୁ, ଆମେ ଭଗବାନଙ୍କୁ ଦେଖି ଆସିଲୁ। ଗରୁଡ଼, ସ୍ୱୟଂ ଜଗନ୍ନାଥଙ୍କ ବାହନ ଗରୁଡ଼ ପକ୍ଷୀ। ଭଗବାନଙ୍କୁ ଦେଖିବା ଯାହା, ପକ୍ଷୀକୁ ଦେଖିବା ସେୟା। ଦେଖିକି ବହୁତ ଖୁସି ଲାଗିଲା। ଫୁଲ ଏଗୁଡ଼ା ଦେଇକି ଆମେ ପୂଜାପୂଜି କରୁଛୁ, ଆଉ କ'ଣ।
ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ଆମେ ଭାଗ୍ୟରେ ବି ଭାବିନଥିଲୁ ଯେ ଭଗବାନ ଆମର ସ୍ୱୟଂ ଜଗନ୍ନାଥ, ତାଙ୍କ ପାଖରେ ତାଙ୍କ ବାହନ ଆସି ଆଜି ପହଞ୍ଚିଛି। ତାଙ୍କୁ ଦେଖିକି ଆମ ମନରେ ଆଜି ଏତେ ଖୁସି ଯେ ଭଗବାନଙ୍କୁ ଦେଖି ବହୁତ ଖୁସି। ବହୁତ ଲୋକଙ୍କର ଭିଡ଼ ଜମୁଛି। ବାଲିଗୁଡ଼ା ଜଗନ୍ନାଥ ମନ୍ଦିରରେ ଗରୁଡ଼ ପକ୍ଷୀଙ୍କର ଆବିର୍ଭାବ ହେଇଛି।
ଯାହା ଆମେ ଦେଖିଛୁ, ଭଗବାନଙ୍କୁ ଦେଖିଲେ ବେଶୀ ଖୁସି ଲାଗୁଛି। ଆମର ଜଗନ୍ନାଥ ମନ୍ଦିର କେମିତି ଉନ୍ନତି ହେବ, ସେ ଭଗବାନ ଆସିଛନ୍ତି, କ'ଣ କରିବେ ତାଙ୍କୁ ଏକା ଜଣା। ଆମ ଯେଉଁ ଗରୁଡ଼ ପକ୍ଷୀ ଦେଖିଲୁ, ଆମକୁ ବେଶୀ ଖୁସି ଲାଗୁଛି। ଆମର ଜଗନ୍ନାଥ ପ୍ରତି ଆମର ଭକ୍ତର ଭଗବାନ ଆସିଛନ୍ତି ବୋଲି ଆମକୁ ବେଶୀ ଖୁସି ଲାଗୁଛି। କିନ୍ତୁ ଜୟଯୁକ୍ତ କରନ୍ତୁ, ଏ ଆମର ବାଲିଗୁଡ଼ାକୁ କେମିତି ଉନ୍ନତି କରନ୍ତୁ।
ଦେଖିଲୁ ଗରୁଡ଼ ପକ୍ଷୀ ବସିଛି, ଆମକୁ ବହୁତ ଖୁସି ଲାଗିଲା। ଆଉ କିଛି ଆମେ ଭାଗ୍ୟରେ ଥିଲା ଆମର, ଆମେ ଆଜି ଦେଖିଲୁ ଆଖିରେ ଗରୁଡ଼ ପକ୍ଷୀକି।
ଆମେ ଯେ ଭାଗ୍ୟରେ
ଫୁଲ ଦେଲୁ,
ଫୁଲ ଦେଲୁ, ତୁଳସୀ ହେରିକା ଦେଇକି ଦକ୍ଷିଣା ହେରିକା ପକେଇ ଦର୍ଶନ କରିକି ଆମେ ଯାଉଛୁ।
ଜଗନ୍ନାଥଙ୍କ ବାହନ ହେଉଛନ୍ତି ଗରୁଡ଼। ବହୁତ ବିରଳ ଦୃଶ୍ୟ ଯେ ଜଗନ୍ନାଥ ମନ୍ଦିରରେ ଗରୁଡ଼ଙ୍କର ପ୍ରବେଶ ହେଇଛି। ତ ସେଥିଯୋଗୁଁ ଆମେ ବହୁତ ଆନନ୍ଦିତ ଅଛୁ ଯେ ବାଲିଗୁଡ଼ା ଜଗନ୍ନାଥ ମନ୍ଦିରରେ ଏଇ ଗୋଟେ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ଯାହା ଭାରତବର୍ଷର କି ଓଡ଼ିଶାର ବି କୌଣସି ମନ୍ଦିରରେ ଦେଖିବାକୁ ମିଳିନଥିଲା। ଆଜି ଦେଖିବୁ ଯଦି ଆ ତୁରେ ଆମର କ'ଣ ତାର ପଞ୍ଜିକା ଉପରେ ଦେଖିବୁ, କ'ଣ ଯଦି ଆସୁଛି ତାର କାର୍ଯ୍ୟକ୍ରମ, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ବୋଲି ଆମେ ଆଲୋଚନା କରୁଛୁ।